ସାନୁଜ ମୋହର। ଗତ ରାତ୍ରେ ପ୍ରଭୁ ଥିଲେ ଅଯୋଧ୍ୟାପୁର, ସାନୁଜ ମୋହର। ରାଜପଥ ଦେଇ ଗଲି, କର୍ଣ୍ଣପାତ ଶୁଣୁଥିଲି। ରଜକ ସାହିରେ ଯାଇ ରାଜର ଆରେ ସାନୁଜ ମୋହର। ତାପରେ କଣ ଶୁଣିଲୁ ରେ ଲକ୍ଷ୍ମଣ, ଜାଣିଛୁ?
କୁହନ୍ତୁ ଭାଇ।
ଶୁଣିଲେ ଧୈର୍ଯ୍ୟ ଧରିପାରିବୁଟି ଲକ୍ଷ୍ମଣ?
କୁହନ୍ତୁ ଭାଇ।
ରଜକ ରଜକୀ ଦୁଇ ଖଳି ଲେଖୁଥିଲେ ସେ। କଣ କଥା ହଉଥିଲେ ଜାଣିଛୁ ନା?
କୁହନ୍ତୁ ଭାଇ।
ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର ସାନୁଜ ମୋହର। ଶୁଣିବୁ ନା ଲକ୍ଷ୍ମଣ? ଆଉ କଣ କଥା ହେଲେ ଶୁଣିବୁ? ଧୈର୍ଯ୍ୟ ଧରିପାରିବୁଟି ଲକ୍ଷ୍ମଣ? ସେଥିରେ କି ଅପରାଧ ରଜକୀର କଟୁ ବାକ୍ୟ। ତେବେ ଶୁଣୁରେ ଲକ୍ଷ୍ମଣ, ଏ ଅଭାଗାର ଦୁଃଖର କାହାଣୀ ଶୁଣୁ। ତୋ ଚାରି ଭାରିଜା ନେଇ କରିଛି ଘର ସାନୁଜ ମୋହର।
ମୋର ଆଉ ନ ଦେଖିବି ମୁହିଁ ମୁଖ ତାହାର, ହେରେ ସାନୁଜ ମୋହର।
ଧୁମ୍ ନା ନା ଧୀରେ ନା ଧୀରେ ନେ ନା ନା ନା, ଧୁମ୍ ନା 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 ଧୀରେ ନେ ରେ ନା, ଧୁମ୍ ନା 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 ଧୀରେ ନା ଧୀରେ ରେ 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 ନା, ଧୁମ୍ ନା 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 ଧୀରେ ରେ ରେ ନା।
ଛାଡ଼ି ଆସ ଘର ବନ, ହିଂସ୍ର ଜନ୍ତୁ ଥିବା ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘର ବନର, ଆରେ ସାନୁଜ ମୋହର।
ମତେ ଆପଣ କ୍ଷମା କରିଦିଅନ୍ତୁ ଭାଇ।
ଲକ୍ଷ୍ମଣ।
ଆରେ ଗୋଟାଏ ରାଜାଙ୍କ ରାଜା କଥାକୁ ନେଇ
ଲକ୍ଷ୍ମଣ।
ଆପଣ ମୋ ମାତାଙ୍କ ପ୍ରତି ଏତେ ଅବିଚାର କରନ୍ତୁ ନାହିଁ।
ଲକ୍ଷ୍ମଣ।
ମତେ ଆପଣ କ୍ଷମା କରିଦିଅନ୍ତୁ ଭାଇ।
ଲକ୍ଷ୍ମଣ।
କୁହନ୍ତୁ ଭାଇ, କୁହନ୍ତୁ।
ଲକ୍ଷ୍ମଣ।
କେଉଁ ପୁତ୍ରଙ୍କର ଛାଡ଼ି ଆସେ ମାତାକୁ ତାହାର ଘର
ଲକ୍ଷ୍ମଣ।
ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ।
ଲକ୍ଷ୍ମଣ।
ମୁଁ ଆପଣଙ୍କ କଠୋର ଆଦେଶ ପାଳନ କରିପାରିବି ନା।
ଆରେ ଲକ୍ଷ୍ମଣ, ତୁ କଣ ମୋ ଆଦେଶ ପାଳନ କରିବୁନୁ ରେ ଲକ୍ଷ୍ମଣ?
ଲକ୍ଷ୍ମଣ ବୋଲନ୍ତି, ଶୁଣ ରଘୁପତି, ଏପରି କୁହ କି ପାଇଁ? ଯେଉଁ ମାତା ଲାଗି ବନେ ଗଲେ ଚଳି, ସେ କଥା କି ମନେ ନାହିଁ ସହି କେତେ ବିପତ୍ତି? ବନେ କାଟୁଥିଲେ ଦିନ ରାତି, ସହି କେତେ ବିପତ୍ତି। ମୋ କଥା ଥରେ ମାନନ୍ତୁ ଭାଇ।
ଲକ୍ଷ୍ମଣ।
ମୁଁ ଆପଣଙ୍କ କଠୋର ଆଦେଶ ପାଳନ କରିପାରିବି ନା।
ଲକ୍ଷ୍ମଣ।
ମୁଁ ଆପଣଙ୍କ କଠୋର ଆଦେଶ ପାଳନ କରିପାରିବି।
ଧିକ୍ ତୋର ଭାଇ ବଳିଆ। ଆରେ ଧିକ୍ ତୋର ଭ୍ରାତୃତ୍ୱ। ଆରେ ଏ ରାଜ୍ୟର ରାଜା ପାଇଁ ତୁ ଏକ କଳଙ୍କ। ତେବେ ଠିକ ଅଛି ରେ ଲକ୍ଷ୍ମଣ, ତେବେ ଠିକ ଅଛି ରେ ଲକ୍ଷ୍ମଣ, ମୁଁ ନିଜେ ଛାଡ଼ି ଆସିବି ମୋ ପ୍ରାଣ ପ୍ରିୟା ଜାନକୀକୁ ଘୋର ବନସ୍ତେ। ହଁ, କାଲି ପ୍ରଭାତ ମୁଁ ନିଶ୍ଚୟ ଛାଡ଼ି ଆସିବି ମୋ ପ୍ରାଣ ପ୍ରିୟା ଜାନକୀକୁ। ହଁ, ମୁଁ ନିଜେ ଛାଡ଼ି ଆସିବି ମୋ ପ୍ରାଣ ପ୍ରିୟା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରୁ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗେ ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରୁ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗେ ଦୁନିଆ। କେତେ ଦୁଃଖ ଅଛି କପାଳେ ପରା, କେତେ ଦୁଃଖ ଅଛି କପାଳେ ପରା, କେତେ ଦୁଃଖ ଅଛି କପାଳେ ପରା, କେତେ ଦୁଃଖ ଅଛି କପାଳେ ପରା।
ମୁଁ ଆପଣଙ୍କ କଠୋର ଆଦେଶ ନିଶ୍ଚୟ ପାଳନ କରିବି ଭାଇ। ମାତାକୁ ମୋହର ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ। ସ୍ୱର୍ଗେ ଥାଇ ଦେଖୁଥାଅ ପିତା, କିପରି କିପରି ତୁମ ରାଜବଂଶରେ କଳଙ୍କ ଲାଗିଛି। ଆପଣ ମତେ କ୍ଷମା କରିଦେବେ ପିତା। ପୁତ୍ର ହୋଇ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ ମାତାଙ୍କୁ ମୋହର। ପୁତ୍ର ହୋଇ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ ମାତାଙ୍କୁ ମୋହର।
ଏ କେଉଁ ଯୁଗର ଅଜଣା ସମ୍ପର୍କ, କେବେ ପୁଣି ସତ, କେବେ ପୁଣି ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କେବେ ପୁଣି ସତ, କେବେ ପୁଣି ମିଛ। ସରୁ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗେ ଦୁନିଆ। କେତେ ଦୁଃଖ ଅଛି କପାଳେ ପରା, କେତେ ଦୁଃଖ ଅଛି କପାଳେ ପରା।